ଜୟପୁର ସଦର ପୋଲିସ ଦ୍ୱାରା ୬୧୫ କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୬୧,୫୦,୦୦୦ ଟଙ୍କା ହେବ ବୋଲି ଜୟପୁର ଏସ୍ଡିପିଓ କହିଛନ୍ତି। ଘଟଣାରେ ୩ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ୨ ଜଣ ଚକମା ଦେଇ ଖସି ପଳାଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ଘର ବିହାର ଅଞ୍ଚଳରେ। ଏମାନେ ଲମତାପୁଟ ଅଞ୍ଚଳରୁ ବିହାରକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ପୋଲିସ ଆଗୁଆ ସୂଚନା ପାଇ କୋଟା ଛକ ନିକଟରୁ ଅଭିଯୁକ୍ତଙ୍କୁ କାବୁ କରିଥିଲା। ପୋଲିସ ସେମାନଙ୍କଠାରୁ ଗୋଟିଏ ପିକଅପ୍ ଭ୍ୟାନ୍ ସହ ଇନୋଭା ଗାଡ଼ି ଜବତ କରିଛି।
କାଲି ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଜୟପୁର ସଦର ଆଇଆଇସିଙ୍କ ନେତୃତ୍ୱ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଟୋପବାବୁ ଏକ ଟିମ୍ ଯାଇଥିଲେ ଓ ଦୁଇଟି ଗାଡ଼ିକୁ ସେମାନେ ଅଟକାଇବାରେ ସକ୍ଷମ ହୋଇଥିଲେ, ଯେଉଁ ଦୁଇଟି ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏହି ସଂକ୍ରାନ୍ତରେ ଆମର 285 ନମ୍ବର କେସ୍ ଜୟପୁର ସଦର ଥାନାରେ ରୁଜୁ କରାଯାଇଛି। ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ବିହାର ଷ୍ଟେଟ୍ର, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ବିହାର ଚୋରା ଚାଲାଣ ହେଉଥିବାର ଖବର ଅଛି ଓ ଅନ୍ୟ ୨ ଜଣ ବ୍ୟକ୍ତି ଏଥିରୁ ଖସିଯିବାର ସକ୍ଷମ ହୋଇଛନ୍ତି। ୬୧୫ କେଜି ଗଞ୍ଜେଇ ଜବତ ହୋଇଛି।